ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଶୁଭ, ମଙ୍ଗଳ ଏବଂ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ବିବାହିତ ସ୍ତ୍ରୀମାନେ ଏଇସବୁ କାର୍ଯ୍ୟ କରିବା କଥା ନୁହେଁ, ଯେଭଳି ସିନ୍ଦୁର, ନାଲି ରଙ୍ଗ ବ୍ୟତୀତ ଅନ୍ୟ ରଙ୍ଗର ସିନ୍ଦୁର ତାହା ଶୁଭ ହୋଇନଥାଏ। ମଙ୍ଗଳସୂତ୍ର ହାତରେ ଧାରଣ କରନ୍ତୁ ନାହିଁ, ତାହା କେବଳ ବେକରେ ହିଁ ଧାରଣ କରନ୍ତୁ। ସୁନାର ଗହଣା ଶ୍ରେଷ୍ଠ ବୋଲି ମାନାଯାଏ, କିନ୍ତୁ ସୁନାର ପାଉଁଜି ବା ଅନ୍ୟାନ୍ୟ ଯେଉଁ ଜିନିଷ ତାହା ପାଦରେ ବ୍ୟବହାର କରନ୍ତୁ ନାହିଁ। ତାହା କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ତା ସହିତ ପ୍ଲେନ୍ ଧଳା ଲୁଗା ବା ଶାଢ଼ୀ କୌଣସି ସ୍ପେଶାଲ ଅକେଜନ୍ ନଥାଇ ପିନ୍ଧିଲେ ତାହା ବି ଅଶୁଭ ମନାଯାଇଥାଏ। ପୁଅ ଝିଅମାନଙ୍କର ବିବାହର କେବେ ବି ଜନ୍ମ ମାସ, ଜନ୍ମଦିନ ବା ଜନ୍ମ ନକ୍ଷତ୍ରରେ କରନ୍ତୁ ନାହିଁ। ଏହା କ୍ଷତିକାରକ ଏବଂ ଅମଙ୍ଗଳକାରକ ହୋଇଥାଏ। ବିଛାକୁ କେବେ ବି ମାରନ୍ତୁ ନାହିଁ, ବରଂ ତାକୁ ଘଉଡ଼ାଇ ଦିଅନ୍ତୁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ ଏବଂ ଘରେ ଯଦି ଆପଣ ବିଛା ଦେଖନ୍ତି, ତାହେଲେ 8 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବସିଲା ବେଳେ ଅଣ୍ଟା ସିଧା କରି ବସନ୍ତୁ, ମେରୁଦଣ୍ଡ ସିଧା ରହିବ ଏବଂ ଅଣ୍ଟା ବିନ୍ଧା ହେବ ନାହିଁ। ଥାଇରଏଡ଼ ସମସ୍ୟା ଆଜିକାଲି ପ୍ରାୟ ସମସ୍ତଙ୍କର ରହୁଛି। ଥାଇରଏଡ଼ ଯୋଗୁଁ ମୁହଁ ଫୁଲିବା, ପାଦ ଫୁଲିବା ଏସବୁ ଲକ୍ଷଣ ବି ଦେଖାଯାଏ। କିନ୍ତୁ ଆପଣ ଏଲୋପାଥିକ୍ ମେଡ଼ିସିନ ସହିତ ଆୟୁର୍ବେଦିକ ଚିକିତ୍ସା ବା ଘରୋଇ ଚିକିତ୍ସା ବି କରିପାରିବେ। 2 ଚାମଚ ଧଣିଆ ରାତିରେ ପାଣିରେ ପକାଇ ଦିଅନ୍ତୁ ଏବଂ ତାକୁ ସକାଳୁ ଛାଣି କରି ପିଅନ୍ତୁ ବା ରାତିରେ ପାଣିରେ ଧଣିଆ ପକାଇ ତାକୁ ଟିକେ ହାଲକା ଗରମ କରି ତାକୁ ସକାଳୁ ପାଣି ପିଇଲେ ଆପଣ ତାହା ବହୁତ କାମ ଦେଇଥାଏ। ଏଇଭଳି ଆପଣ ମିନିମମ୍ 2-3 ମାସ କରନ୍ତୁ। ମୋଟାପା କମାଇବା ପାଇଁ ହେଲେ ସକାଳେ ଖାଲି ପେଟରେ ଗୋଟେ ଚାମଚ ମହୁ ଏବଂ ହାଫ୍ ଗ୍ଲାସ୍ ଥଣ୍ଡା ପାଣି ପିଅନ୍ତୁ ଏବଂ ରାତିରେ ଗୋଟେ ଚାମଚ ଲେମ୍ବୁ ରସ ଆଉ ହାଫ୍ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଏଇଭଳି 2-3 ମାସ କରନ୍ତୁ, ଆପଣଙ୍କ ଚର୍ବି ଅଂଶ ଧୀରେ ଧୀରେ କମିବା ଆରମ୍ଭ ହୋଇଯିବ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.